ଇତିହାସ ପାଲଟିବ ଭାରତୀୟ ଯବାନଙ୍କ ପାରମ୍ପରିକ ୟୁନିଫର୍ମ। ଅଧିକ ତେଜସ୍ୱୀ, ପରାକ୍ରମୀ ଓ ସ୍ମାର୍ଟ ଦେଖାଯିବେ ଭାରତୀୟ ସୈନ୍ୟ। ଶତ୍ରୁଙ୍କ ମନରେ ଭୟ ସୃଷ୍ଟି ଲାଗି ବଦଳିବ ସୈନ୍ୟଙ୍କ ପରିପାଟୀ। ଆଉ ଫରେଷ୍ଟ କାମଫ୍ଲାଜ୍ ବା ଜଙ୍ଗଲ କାମଫ୍ଲାଜ୍ ପାଇଁ ଭାରତୀୟ ସେନାର ଯବାନଙ୍କ କମ୍ବାଟ୍ ୟୁନିଫର୍ମରେ ରହିବ ଡିଜିଟାଲ କାମଫ୍ଲାଜ୍ ପାଟର୍ଣ୍ଣ। ଆମେରିକା ଭଳି ବହୁ ବିକଶିତ ଦେଶର ସେନା ଏହିଭଳି ଡିଜିଟାଲ ପାଟର୍ଣ୍ଣ ୟୁନିଫର୍ମ ପିନ୍ଧୁଥିବା ବେଳେ ଏହି ପୋଷାକ ଚତୁଃପାର୍ଶ୍ୱର ଭୌଗୋଳିକ ସ୍ଥିତି ସହ ମେଳ ଖାଇଥାଏ। ପର୍ବତାଞ୍ଚଳ, ଜଙ୍ଗଲ ଓ ମରୁଭୂମିର ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ହେବ ଯବାନଙ୍କ ପରିପାଟୀ। ଏହାଦ୍ୱାରା ଶତ୍ରୁଙ୍କ ନଜର ଏଡ଼ାଇବା ସୈନ୍ୟଙ୍କ ପାଇଁ ସହଜ ହେବ। National Institute of Fashion Technology ସହାୟତାରେ ସୈନ୍ୟଙ୍କ ୟୁନିଫର୍ମ ଡିଜାଇନକୁ ଚୂଡ଼ାନ୍ତ କରାଯାଇଛି। କେବଳ ଏତିକି ନୁହେଁ, ଏହା ଅପେକ୍ଷାକୃତ ହାଲୁକା କିନ୍ତୁ ମଜବୁତ କପଡ଼ାରେ ତିଆରି ହେବ। ଏହା ଉଭୟ ଖରା ଓ ଶୀତରେ ପିନ୍ଧିବାକୁ ଆରାମଦାୟକ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଯବାନଙ୍କ ସୁବିଧା ଦୃଷ୍ଟିରୁ ଆଉ ୟୁନିଫର୍ମକୁ ଇନ୍ ବା ଟକିଂ କରାଯିବ ନାହିଁ, ବେଲ୍ଟ ଭିତରେ ଲୁଚି ରହିବ।
କ୍ୟାମୋଫ୍ଲେଜ୍ ଡ୍ରେସ୍ ହେଲେ ପର୍ଟିକୁଲାରଲି ଯେତେବେଳେ ଯୁଦ୍ଧ ପରିସ୍ଥିତିରେ ଆପଣମାନେ ଯିବେ କାମ କରିବା ପାଇଁ, ସେଇଟା ବହୁତ ସାହାଯ୍ୟ କରେ। ଆମର ଯେଉଁ ୟୁନିଫର୍ମରେ ଯେଉଁ ବେଲ୍ଟ ସିଷ୍ଟମ୍ ଅଛି, ଯେଉଁ ପୁରୁଣା ଯୁଗରୁ ଚାଲି ଆସିଛି ବେଲ୍ଟ ସିଷ୍ଟମ୍ ଆଉ ଯେଉଁ ପ୍ୟାଟର୍ନ ଅଫ୍ ୟୁନିଫର୍ମ, ସେଇଟା ବେଳେବେଳେ ହାଇ ଅଲ୍ଟିଚ୍ୟୁଡ଼ ଏରିଆରେ ଆଉ ଯେଉଁଠି ସ୍ନୋ ବାଉଣ୍ଡ ଏରିଆରେ ଟିକେ ସେଥିରେ ପ୍ରୋବ୍ଲେମ୍ ଦିଏ। ତେଣୁ ସେଟାକୁ ଆମେ ସେଟାକୁ ଏଇ ଦିଗରେ ନେବାନି କି ଏଟା ଷ୍ଟାଇଲିଶ ଦେଖାଯିବ। ତାର ଫ୍ରଣ୍ଟ ଓପନ୍, ସାର୍ଟର ଫ୍ରଣ୍ଟ ଓପନ୍ ବଟନ୍ ରଖାଯିବ ଆଉ ତାପରେ ବେଲ୍ଟ ସିଷ୍ଟମ୍ ରହିବନି। ଆଉ ଗୋଟିଏ ଜିନିଷ ତା ଦେଖିବ, ତାର ର୍ୟାଙ୍କ ସିଷ୍ଟମ୍ ଯେଉଁଟା ସେଇଟା ଫ୍ରଣ୍ଟରେ ଆସିବ, କାନ୍ଧ ଉପରେ ଆସିବନି।
କମ୍ବାଟ୍ ୟୁନିଫର୍ମ ଅର୍ଥାତ୍ ଫରୱାର୍ଡ ପୋଜିସନ ଓ ଯୁଦ୍ଧ ବେଳେ ଯବାନ ପରିଧାନ କରୁଥିବା ୟୁନିଫର୍ମକୁ ଅଧିକ ପାରଦର୍ଶୀ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। ବିଶ୍ୱର ବଡ଼ ବଡ଼ ସେନାର ଯବାନଙ୍କ ଭଳି ଭାରତୀୟ ସୈନ୍ୟ ମଧ୍ୟ ସ୍ମାର୍ଟ ଦେଖାଯିବା ଦରକାର ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। ଏହାକୁ ଦେଖି ସୈନ୍ୟଙ୍କ ୟୁନିଫର୍ମରେ ପରିବର୍ତ୍ତନ କରାଯାଇଛି। ତେବେ ଭାରତୀୟ ସୈନ୍ୟଙ୍କ ନୂଆ ୟୁନିଫର୍ମରେ ବ୍ରିଟିଶ ସେନାର ଛାପ ଥିବା କୁହାଯାଉଛି। ଆସନ୍ତା ଜାନୁଆରୀ 15 ଆର୍ମି ଡେ ଅବସରରେ ଭାରତୀୟ ସୈନ୍ୟ ଏହି ୟୁନିଫର୍ମ ପରିଧାନ କରିବେ। ଅଗଷ୍ଟ ମାସ ସୁଦ୍ଧା ଯବାନମାନଙ୍କୁ ଏହି ୟୁନିଫର୍ମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅସ୍ତ୍ରଶସ୍ତ୍ର, ଯୋଗାଯୋଗ ଉପକରଣ ସମେତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିନିଯୋଗ ଭାରତୀୟ ସେନାର ଉନ୍ନତିକରଣ ପ୍ରକ୍ରିୟା ଜାରି ରହିଛି। ଭାରତୀୟ ସେନାକୁ ବିଶ୍ୱର ଏକ ଶକ୍ତିଶାଳୀ ତଥା ଅତ୍ୟାଧୁନିକ ସେନାବାହିନୀରେ ପରିଣତ କରିବା ଲାଗି କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଏହା ଅନ୍ତର୍ଗତ ବିଭିନ୍ନ କ୍ଷେତ୍ରରେ ପୁରୁଣା ଢାଞ୍ଚା ବଦଳାଇ ନୂଆ ରୂପ ଦେବାକୁ ଉଦ୍ୟମ କରାଯାଉଛି। Bureau report, Odisha Reporter.